ହଁ, ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ବି ପକୋଡ଼ି ଛଣା ହେଉଛି। ଆଉ ପକୋଡ଼ି ଛଣା ପରେ ମଟର ତରକାରୀ ବି ହେଇଯାଇଛି। ଦେଖୁଥିବେ, ଏଠି ମଟର ତରକାରୀ ବି ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଉପମା ମଟର ତରକାରୀ, ପକୋଡ଼ି ଖାଇବା କେମିତି ଲାଗିବ ଯେ? ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଛାଣୁଛି ପକୋଡ଼ି। ଦେଖନ୍ତୁ, ଛାଣୁଛି। ଆଉ ଛଣା ସରିଲା ପରେ ଆରାମସେ ପକୋଡ଼ି ମଟର ଖାଇବେ। ଟିକେ ବାସ୍ ଗାଧେଇ ପଡ଼ିବି। ଗାଧେଇ ପଡ଼ିଲା ପରେ ତାପରେ ଫ୍ରେଶ୍ ହେଇକି ଖିଆ ହେବ ପକୋଡ଼ି। ଚାଲ, ଏଠି ଉପମା ବି ହେଇଯାଇଛି, ରେଡ଼ି ହେଇଯାଇଛି ଉପମା। ଦେଖୁଥିବେ, ବର୍ତ୍ତମାନ ବି ରେଡ଼ି ହେଇଯାଇଛି ଉପମା, ମଟର ତରକାରୀ, ପକୋଡ଼ି। ଆଉ ବର୍ତ୍ତମାନ ଆମର ଖାଇବା ଚାଲି। ଆଉ ଭାଇ ପାଉଥିବ, କେମିତି ଲାଗୁଥିବ? ମସ୍ତ। ଚାଲନ୍ତୁ, ଫଟାଫଟ ଖାଇଦେବା ଆଗ, ତାପରେ କଥା। କେଉଁଠି ଖାଇବି ଜାଣିପାରୁନି। କୁହ। ମୋରି ଝିଅ କାହିଁକି ଖାଇବ ଉପମା ମଟର ତରକାରୀ? ଖାଇବ, ଖାଇବ, ଖାଇବ। ହୁଁ ହୁଁ ମୋ ଝିଅ ଖାଇବ ଉପମା ମଟର ତରକାରୀ। ଆରେ, ମୁଁ ଖାଇଦେଲି ରେ, ମୁଁ ଖାଇଦେଲି। ହଁ, ଅନଉଛୁ ଅନଉଛୁ, ଖାଇବ ଆଉ ଥରେ ନେ ନେ ହେଲା। ହୁଁ।
ହଉ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ସରିଲା ଆଉ ଭିଡ଼ିଓ ବି ସରିଲା।
ଶୁଖିଲା ମଟର ନେଉନୁ ଏପଟୁ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।
ନାଇଁ, ମୋର
ରହୁଛି, ଜୟ ଜଗନ୍ନାଥ।
ଆରେ ମଟର ନଉନୁ, ମୋର କେତେ ଅଛି କି?
ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ।
ଖାଇଦ ଖାଇଦ ମୁଁ
ହଉ, ରହୁଛୁ, ବାଏ ବାଏ।
ଦେନୁ, ଖାଇବିନି।